ନମସ୍କାର ଦର୍ଶକ ବନ୍ଧୁ, ଗଞ୍ଜାମ ଯାତ୍ରା ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ସୁଶାନ୍ତ କୁମାର। ଦର୍ଶକ ବନ୍ଧୁ, ଛୋଟ ଏକ ପ୍ରୟାସ ଆମର ଗଞ୍ଜାମର କଳା ସଂସ୍କୃତିକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ। କାହାକୁ ଦୁଃଖ କଷ୍ଟ ଦେବା ଆମର ଜମାରୁ ଉଦ୍ଦେଶ୍ୟ ନୁହେଁ। ନମସ୍କାର ଦର୍ଶକ ବନ୍ଧୁ, ଗପସପ୍ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମୁଁ ସୁଶାନ୍ତ କୁମାର। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏମିତି ଏକ କଳାକାର ଅଛନ୍ତି, ଯିଏକି ବହୁତ କମ୍ ସମୟ ଭିତରେ ନାଁ କରିଛନ୍ତି। ସେ ଆଉ କେହି ନୁହନ୍ତି, ଦିଗପହଣ୍ଡି ବ୍ଲକ ରାଜପୁର ଗ୍ରାମର ଜୟସନ ବିଷୋୟୀ ଅରଫ ତୁଳସୀ କହିଲେ ସମସ୍ତେ ଜାଣିବେ। ଆସନ୍ତୁ, ତାଙ୍କ ସହିତ ଆଜି କିଛି କଥା ହେବା ଏବଂ ତାଙ୍କର ବ୍ୟକ୍ତିଗତ ଏବଂ ଆମର ପୌରାଣିକର ବିଷୟରେ କିଛି ଜାଣି ନେବା। ଆସନ୍ତୁ ଦର୍ଶକ ବନ୍ଧୁ। ନମସ୍କାର।
ନମସ୍କାର।
ଗଞ୍ଜାମ ଯାତ୍ରା ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ପରିଚୟଟା।
ନମସ୍କାର, ମୁଁ ହେଉଛି ଜୟସନ ବିଷୋୟୀ, ଗାଁ ମୋର ରାଜପୁର, ପିତା ମୋର କଂଗ୍ରେସ ବିଷୋୟୀ।
ପ୍ରଥମେ ମୁଁ ପଚାରିବାକୁ ଚାହିଁବି, କଳାକାର ଲାଇନକୁ କେମିତି ଆସିଲେ?
ପ୍ରଥମେ ମୁଁ ଯେତେବେଳେ ମାନେ ଷଷ୍ଠ କ୍ଲାସରେ ପାଠ ପଢ଼ୁଥିଲି, ପାଟପୁର ଗ୍ରାମରେ ରାମାୟଣ ନାଟକ ଥିଲା। ସେତେବେଳେ ମୁଁ ଯାଇ ସଖୀ ରୋଲ୍ କରେ ଲୁଚି ଲୁଚି, ଘର ବାହାର ଲୁଚି ଲୁଚି। ମୋତେ ନାଚ କରିବାକୁ ଇଣ୍ଟରେଷ୍ଟ ଥିଲା, କିନ୍ତୁ ମୁଁ ଯାଇ ଲୁଚି ଲୁଚି ସଖୀ ରୋଲ୍ କରିଥିଲି। ପରେ 2012 ଯେତେବେଳେ ଆମ ଗାଁରେ ଭଗବାନ ସାର୍ ମୋ ଗୁରୁ, ହୃଷିକେଶ ଆଜ୍ଞା ବି ମୋ ଗୁରୁ ବ୍ରହ୍ମରପୁରର, ସେ ଆସିକି ଆମ ଗାଁରେ ନାଟକ ପରିବେଷଣ କଲେ। କରିବାରୁ ସେତେବେଳେ ମୋତେ ଆଜ୍ଞା କୈକେୟୀ ଭୂମିକାରେ ଅଭିନୟ ଦେଇଥିଲେ। ସେତେବେଳେ ମୁଁ ଆଗକୁ ଆସିଛି ଆଉ।
ମାନେ କଳାକାର ଲାଇନକୁ ଆସିକି କେତେ ବର୍ଷ ହେଲା ପ୍ରାୟତଃ?
ମାନେ ହବ 15-17 ବର୍ଷ ହବ ଆଉ।
ଏବେ ନାଟକ ଚାଲୁ ଅଛି ନା?
ନା, ଚାଲୁଅଛି, ନାଟକ ବନ୍ଦ ନାହିଁ, ଚାଲୁଅଛି ଏମିତି। ଆଉ ଯେତେବେଳେ ଆମେ ଆସୁ, ମାନେ ଶିବରାତ୍ରି ଟାଇମ୍ରେ ଆସୁ, ପରେ ଚାଲିବ। ସେତି ସମୟ ମୋର ନାଚ ଜାରି ରହିଥାଏ।
ଶିବରାତ୍ରି ମାନେ ଆଉ କୁଆଡ଼େ ଯାଇଥାନ୍ତି କି?
ବାହାରେ ଆମେ ରହୁଛୁ ନା, ମୁମ୍ବାଇ, ସୁରତ, ଏମିତି କଷ୍ଟ ପଡ଼ିଲେ ତ ଖାଇବା ଲୋକ ଆମେ, ସେମିତି ଆଉ କ'ଣ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମମି, ବାବା, ଭାଇ, ଭାଉଜ, ମୁଁ ଆଉ ଦିଦିମାନେ ତ ଅଛନ୍ତି। ଦିଦି ଯାହା ସବୁ ବାହା ହେଇଛନ୍ତି ଆଉ କ'ଣ।
କେତେ ଭାଇ ଭଉଣୀ କି?
ଆମେ ପାଞ୍ଚ ଭାଇ ଭଉଣୀ, ଦୁଇ ଭାଇ ତିନି ଭଉଣୀ।
କଳାକାର ଲାଇନକୁ ଆସିକି ମାନେ ନିଜକୁ କେମିତି ଲାଗୁଛି ଏ ଲାଇନକୁ ଆସିକି?
ମୋତେ ତ ଭଲ ଲାଗୁଛି। ମାନେ ମୁଁ ଯେତିକି କଳା ଲାଇନରେ ଯାଇଛି, ଯେତିକି ମୁଁ ପରିବେଷଣ କରିଛି, ମୋ ପାଇଁ ଗର୍ବ, ମୋ ଘର ପାଇଁ ବି ଗର୍ବ।
ସେଇଆ ତ କହିବାକୁ ସତ କଥା, କାହିଁକିନା ଲୋକେ ଦେଖିବେ, ସମସ୍ତେ ଜାଣିବେ।
ଏଥିରେ ମୋ ବାପାର ବେଶୀ ଖୁସି।
କ'ଣ ପାଇଁ?
ଯେ କଳା ଲାଇନ୍ ଗଲା, ମୋ ପୁଅ ଗୋଟେ ନାଁ କଲା, ଏମିତି ସେମିତି। ତାଙ୍କେ ବହୁତ ମାନେ ଷ୍ଟେଜରେ ମୁଁ ଯିବି, ମୋ ବାପା ପାଇଁ ବହୁତ ଗର୍ବ। ମୋ ବାପା ଆଗରୁ ଖୁସି।
ସେ ସପୋର୍ଟ କରନ୍ତି?
ସପୋର୍ଟ କରନ୍ତି।
ପ୍ରଥମେ ପଚାରିବି ଯେ କଳାକାର ମାନେ ଇଏ ଜୀବନରେ ଯେ ପ୍ରଥମରେ ଆମର ଏ କଳା ଲାଇନରେ ବିଭିନ୍ନ ପ୍ରକାର ମାନେ ଗାଳି ପ୍ଲସ୍ ଆମର ଯେଉଁ ମାନେ ମାଉଥ ଝିକାଝିକି କରିକି ଯେଉଁ କହିବା, ଏବେ ଗୋଟେ ପକ୍ଷରେ ରୋଲ୍ କରିଥିବ, ଅନ୍ୟ ପକ୍ଷରେ ଆଉ ଜଣେ ଥିବ, ବାଦ ନାଚ ପଡ଼ିଥିବ, ସେ ବିଷୟରେ କ'ଣ କହିବେ?
ଆଗରୁ ତ ଏ ଜିନିଷ ନଥିଲା। ଏବେ ଲକଡାଉନ୍ ପରେ 2022 ପରେ ଯେତେବେଳେ ସବୁ ଓପନିଂ ହେଲା, ସବୁମାନେ ଦେଖନ୍ତୁ, କିଏ ଅପଦୂଷଣ କରୁଛନ୍ତି, କିଏ ପଶୁଜନ୍ତୁ ଖାଉଛନ୍ତି, କିଏ ଅନ୍ୟ ଜଣ ଆକ୍ଷେପ କରି ଗାଳି କରୁଛନ୍ତି, ସେଇଟା ମୋ ପାଖରେ ଠିକ୍ ନୁହଁ। କିନ୍ତୁ ଦେଖ, ମୁଁ ଗୋଟେ ଷ୍ଟେଜ୍ରେ ଥିବି, ଅନ୍ୟ ଜଣେ ଗୋଟେ ଷ୍ଟେଜ୍ରେ ଥିବ, ମୋତେ ଆକ୍ଷେପ କରିବ, ନହେଲେ ମୋ ଗୁରୁ କହିବ, ନହେଲେ କାହାକୁ କହିବ, ସେଇଟା ଆମେ ବରଦାସ୍ତ କରିପାରୁନୁ। ସେ ଚାହୁଁଛି ମୁଁ ଭଲ କରି, ମୁଁ ଚାହୁଁଛି ମୁଁ ଭଲ କରି, କିନ୍ତୁ ଏଇଟା ଠିକ୍ ନୁହଁ। ଆଜିକାଲି ତ ଏ ଜିନିଷଟା ହେଉଛି ବେଶୀ, କ'ଣ।
ହେଲେ ଦର୍ଶକକୁ ସେଟା ଗ୍ରହଣ ତ କୋଉଟା କରୁଛନ୍ତି, କୋଉଟା କରୁନାହାନ୍ତି, ତା ବିଷୟରେ କ'ଣ କହିବେ?
ଦର୍ଶକମାନେ ତ କେବେ ବି ଗ୍ରହଣ କରିବେନି। ଗ୍ରହଣ କରିବେ ଗୋଟେ ଜଣେ ଅପସଂସ୍କୃତି କରୁଥିବ, ଜଣେ ଜଣକୁ ଗାଳି କରୁଥିବ, ସେଇଟା ରାମାୟଣ ମାନେ ମହାନ ପୌରାଣିକ, ଭଗବାନ ରାମଙ୍କ ଉପରେ ଆଧାରିତ। ଏଗୁଡ଼ାକ କିଏ ପସନ୍ଦ କରିନାହାନ୍ତି, କିନ୍ତୁ ଆଜିକାଲି ଏଗୁଡ଼ା ଚାଲିଛି। ଆମେ ବି ସେଇଟା ସ୍ୱୀକାର କରୁନୁ, କ'ଣ କରିବା?
ଭୁଲ ବି କରୁଛନ୍ତି।
ବହୁତ ଭୁଲ କରୁଛନ୍ତି। ଭଗବାନଙ୍କ ଉପରେ ଆଧାରିତ ରାମ ବୋଲେ କ'ଣ? ସେ ଗୋଟେ ଭଗବାନ, ସୀତା ତାଙ୍କେ ଗୋଟେ ମାତା ଠାକୁରାଣୀ, ଜଗତର ମାତା। ଏମିତି ମୁଁ ବି କୈକେୟୀ ଭୂମିକାର ଅଭିନୟ କରିଛି।
ଆଉ ଜୀବନ କଳାକାରମାନେ ଅଛନ୍ତି, ଜୀବନକୁ ବାଜି ଲଗେଇକି ମାନେ ବିଭିନ୍ନ ପ୍ରକାର କାଚ ଖାଇବା, ବଲ୍ବ ଖାଇବା, ଶଗଡ଼ ଗୁଳି ଟେକିବା।
ସେଇ କଥା ମୁଁ କହୁଛି ପରା, ଅପୋଜିଟ୍ରେ ଜଣେ ଅଛି, ଏପଟେ ମୁଁ ଅଛି।
ସିଏ ଯଦି ମନରୁ ତା ଜୀବନକୁ ବାଜି ଲଗେଇ କରିଛନ୍ତି, ମୁଁ ବି କରୁଛି। ଆଜିକାଲି ଅପସଂସ୍କୃତି ଚାଲିଛି, ଯେଉଁଠି ଏଗୁଡ଼ାକ ନାହିଁ ସେଇଠି ଲୋକମାନେ ବି ପସନ୍ଦ କରୁନାହାନ୍ତି। ଆଗେ ଆଗର ସିଚୁଏସନ୍ ଥିଲା, ଏଗୁଡ଼ା କିଛି ହେଉନଥିଲା। ନାଚ ତ ନାଚ, ଅଭିନୟ ତ ଅଭିନୟ, ଡାଇଲଗ୍ ତ ଡାଇଲଗ୍, ସବୁଗୁଡ଼ା ହେଉଥିଲା। ଏବେ ତ ନାଚଟା 24 ଘଣ୍ଟା ବଦଳରେ 42 ଘଣ୍ଟା, 36 ଘଣ୍ଟା, 52 ଘଣ୍ଟା। ଏବେ ଆଜିକାଲି ଏଗୁଡ଼ାକ କିଏ କରୁନାହାନ୍ତି।
କଳାକାର ଲାଇନରେ ମାନେ କେତେବେଳେ ତ ତାଳି, କେତେବେଳେ ଗାଳି, ତା ବିଷୟରେ କ'ଣ କହିବେ?
ହଁ,
ନିଜକୁ କେମିତି ଲାଗେ ସେ ସମୟରେ?
ଏଇଟା ବି ଠିକ୍। କଳା ମାନେ ତ କିଛି ଲୋକ ଗାଳି କରନ୍ତି, କିଛି ଲୋକ ଭଲ ପାଆନ୍ତି। ଯିଏ କଳା ଭଲ ପାଆନ୍ତି ସେ କଳାକାର, ଯିଏ ଗାଳି କରନ୍ତି ଗାଳି କରନ୍ତି। ଦେଖ, ଗାଳି ମାନେ କ'ଣ? ଆମେ ଷ୍ଟେଜରେ ଅଛନ୍ତି, ଅପସଂସ୍କୃତି କରିବା, ଲୋକମାନେ ଗାଳି କରିବେ। ଆମେ ଷ୍ଟେଜରେ ଅଛନ୍ତି, ଆଉ ଜଣେ ଜଣେ ବୁଝୁଛନ୍ତି, ସିଏ ଅପସଂସ୍କୃତି କରୁ, ମୋତେ ମୋ ଗୁରୁ ଯେତିକି ଶିଖେଇଛି, ନହେଲେ ମୁଁ ଯେତିକି ଜାଣିଛି, ମୋ ବହିରେ ଯେତିକି ଅଛି, ମୁଁ କରିବି, ଲୋକ ଗାଳି କରିବେ କି? ସିଏ କରୁଛି ତ ମୁଁ କରିବି, ମୁଁ କରିବି ତ ସିଏ କରିବି, ସେଥିଲାଗି ଗାଳି ଶୁଣୁଛନ୍ତି। ଉଦ୍ଦେଶ୍ୟ ହେଲା ଏଇଆ। ଆପଣଙ୍କର ଗୁରୁ ହଉ, ନହେଲେ ଆପଣ ଯେତିକି ବହିରେ ଜାଣିଛନ୍ତି, ନହେଲେ ଆପଣଙ୍କର ମାନେ ମାଇଣ୍ଡରେ ଯେତିକି ପଶି, ଆପଣ ସେତିକି ଗଲେ ଗାଳି ଶୁଣିବେ କି?
ଆଉ ଗୋଟେ କଥା ପଚାରିବି, ମାନେ ଗୁରୁ ତ କହିଲେ, ଆଗରୁ କହିଥିଲେ ଭଗବାନ ସାର୍ ଆମ ଗୁରୁ ବୋଲି।
ଭଗବାନ ସାର୍।
ସେମାନେ ପ୍ରଥମରେ ଶିଖେଇଥିଲେ ଆପଣ?
ହଁ, ଭଗବାନ ସାର୍, ଋଷିକେଶ ସାର୍, ତାଙ୍କେ ଦୁଇ ଜଣ ଆମ ଗାଁରେ ପ୍ରଥମେ ଆଖଡ଼ା ଆରମ୍ଭ କରିଥିଲେ।
କୋଉ ସାଲ ହେବ ସେଇଟା ମନେ ଅଛି କି?
2012ରେ।
2012 ପ୍ରଥମରେ ଶିଖିଥିଲେ। ପ୍ରଥମରେ କ'ଣ ରୋଲ୍ କରିଥିଲେ କହିଲେ?
ପ୍ରଥମରେ ମୁଁ ଏମିତି ନର୍ତ୍ତକୀ ସପନା କଲି, କୈକେୟୀ ପରେ କଲି, ଯଶୋଦା ମଶୋଦା ଏମିତି ଅଡ଼ି ନଡ଼ି କରିବାର। ତାପରେ ପରେ ତ ମୁଁ ସାର୍ କହିଲେ କୈକେୟୀ କର। ଆମ ଗାଁରେ କୈକେୟୀ ମାନେ ଗୋଟେ ପିଲାଟି ଥିଲା, ତ ସିଏ ରିଜନ୍ ହେଇଗଲା, କହିଲା ମୁଁ ଆଉ କରିବିନି କହିବାରୁ ସାର୍ କହିଲେ ତୁ ଅଛୁ ତ ତୁ କରେ। ତ ମୁଁ କଲି। କଲା ପରେ ଲୋକ ବି ମୋତେ ପସନ୍ଦ କଲେ, ଧୀରେ ଧୀରେ ତ ଆଗକୁ ବଢ଼ି ଚାଲିଲି ଆଉ କ'ଣ।
ଏବେ ମାନେ ସିଜନରେ ରହୁଛନ୍ତି, ତାପରେ ପଳେଇ ଯାଉଛନ୍ତି ନା କ'ଣ ଦଣ୍ଡ ନାଚ?
ଶିବରାତ୍ର ଫାଷ୍ଟରେ ଆସିବି, ତାପରେ ମାନେ ମେ, ଜୁନ୍, ଜୁଲାଇ ବେଳୁ ଆମେ ପଳେଇ ଯାଉଛୁ। କଷ୍ଟ ପଡ଼ିଲେ ଖାଇବା ଲୋକ କ'ଣ।
ଖାଲି କୈକେୟୀ ହିଁ କରନ୍ତି ଏବେ ରାମାୟଣରେ?
ନା ନା ନା, କହି ଯେତେବେଳେ ସମୟ ଥିଲା। ଏବେ ତ ଟିକେ ହେଲ୍ଥ ହେଇଗଲାଣି, ବୟସ ବି ହେଲାଣି। ବୟସ ଅନୁସାରେ ଆଗରୁ ମୁଁ ସବୁ କିଛି କରୁଥିଲି, ନର୍ତ୍ତକୀ, ସୁପର୍ଣ୍ଣା, ଯଶୋଦା, କୈକେୟୀ ସବୁ କିଛି କରୁଥିଲି। ଏବେ ବଟ୍ କୈକେୟୀ କରୁଛି, ଯଦି ଆଡ଼ଜଷ୍ଟ ପାଇଁ କିଏ ନଥିବେ ସୁପର୍ଣ୍ଣା, ନର୍ତ୍ତକୀ ଫର୍ତ୍ତକୀ କରୁଛି, ଆଉ କ'ଣ।
ଆଉ ଗୋଟେ କଥା ପଚାରିବି, ମାନେ ଯେତେବେଳେ ମାନେ ଏ ଲାଇନ୍ଟା ସରିଯିବ, ସିଜନଟା ଯେତେବେଳେ ସରିଯିବ, ସେତେବେଳେ ଯାଆନ୍ତି ବାହାରେ କ'ଣ କରନ୍ତି?
ଇଣ୍ଡିଆ ଗାଁ କଷ୍ଟ ପଡ଼ିବା, ସୁରତରେ କାମ କରୁଛି, ନାଇଁ ତ ଆମର ଟ୍ରେନ୍ ଲାଇନ୍ରେ କାମ କରୁଛୁ।
ସେଇଟା କହିବାକୁ। ଆଉ ଗୋଟେ କଥା ପଚାରି ଆମର
ଥାର୍ଡ଼ ଜେନେରାଲରେ ଅଛି ତ, ସେଥିପାଇଁ ଟ୍ରେନ୍ ଲାଇନ୍ରେ କାମ କରୁଛୁ ଆଉ।
କଳାକାର ଲାଇନ୍କୁ ତ ଆସିକି ଖୁସି ବୋଲି କହୁଛନ୍ତି, ସତରେ ପୁରା?
ହଁ, ବହୁତ ଖୁସି।
ବେଶୀ ମାନେ କେଉଁ ନିର୍ଦ୍ଦେଶକଙ୍କ ମଞ୍ଚରେ ଅଭିନୟ କରିବାକୁ ଭଲ ଲାଗେ?
ସେମିତି ତ କିଛି ନାହିଁ, ସମସ୍ତେ ଗୁରୁ। ଆଉ ଏ ସାର୍ଙ୍କର ନାହିଁ, ସେ ସବୁ ସାର୍ଙ୍କର ମୋତେ ଭଲ ଲାଗେ। ମୁଁ ମେନ୍ ପ୍ରଥମେ ମୁଁ ଭାବେ ଯେ ଷ୍ଟେଜ୍ରେ ସେ ସାର୍ଙ୍କର ନାହିଁ, ସମସ୍ତେ ସେଇଟା ହେଉଛି ମୋର ନିଜର, ମୋ ବାପାର। ମୁଁ ଏ ମନ ନେଇକି ସବୁବେଳେ ଯାଏ ମୁଁ ଷ୍ଟେଜ୍। ଆଉ ଆଜି ଏ ସାର୍ଙ୍କର ନାଚ କରିବିନି, ସେ ସାର୍ଙ୍କର ନାଚ କରିବିନି, ଆଜି ଏଇଟା କରିବିନି, ସେଇଟା କରିବିନି, ମୁଁ ସେଇଟା ପସନ୍ଦ କରେନି। ଦେହରେ କଳାଟା ଅଛି, କରିଦେଲେ କ'ଣ ଅସୁବିଧା କ'ଣ? ମୁଁ ସେମିତି ଭାବେନି। ମୁଁ ସବୁ ସାର୍ଙ୍କୁ ମୋ ଦେବତା ବୋଲି ଭାବିକିନା କାମ କରେ।
ଡାଇଲଗ୍ କହିବେ କି, ମାନେ କୈକେୟୀର?
ଶୁଣିବେ? କୋଉଟା ଶୁଣିବେ କହୁନାହାନ୍ତି?
ଯୋଉଟା କହୁଛନ୍ତି କହୁନାହାନ୍ତି।
ତାହେଲେ ଶୁଣନ୍ତୁ। ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହ କୁହ ରାଜା, ବଚନ ତବ ସତ୍ୟ ଥିବ, ନ କରିବ ରକ୍ଷା ତେବେ ସୂର୍ଯ୍ୟବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳେ ସମସ୍ତେ ସମସ୍ତରେ କହିବେ, ହାୟରେ ଏକାନ୍ତ ଅଧମଚାରୀ ରଘୁକୁଳପତି। ଥରେ ମାତ୍ର ଚିନ୍ତା କର, କି କଳଙ୍କ କି କଳୁଷିତ ହେବ ଅଯୋଧ୍ୟାର ସତ୍ୟର ମୂରତି। ତ୍ରିଜଗତେ ଜାଣେ ଅଯୋଧ୍ୟାର ରାଜାମାନେ ବାସ୍ତବୀ ସତ୍ୟସମ୍ଭ ଆଉ ଧର୍ମପରାୟଣ। ଏଇ ବର ନଦେଲେ ସତ୍ୟ ତୁମଠାରୁ ସୁରବ ମିଥ୍ୟାର କଳଙ୍କ। କହୁନ କୁହ, ଏମିତି ଅନାଇ ରହିଲ କାହିଁକି?
ବ୍ୟକ୍ତିଗତ ହିସାବରେ ମୁଁ ପଚାରିବି, ଗୋଟେ ମଞ୍ଚରେ ଆପଣ ଥିବେ, ଅନ୍ୟ ମଞ୍ଚରେ ଆଉ ଜଣେ କଳାକାର ଥିବେ, ମନେକର ବାଦ ନାଚ ପଡ଼ିଥିବ, ଆପଣ ମାନେ ମାଉଥ ଢିକି ଝିକିକି କହିବାଟା, ତା ବିଷୟରେ କ'ଣ କହିବେ?
ମାଉଥ ଝିକିବାଟା ମାନେ ଦେଖନ୍ତୁ, ଅପୋଜିଟ୍ ୱାର୍ଡ଼ରେ ଅପୋଜିଟ୍ରେ ଅନ୍ୟ ଜଣେ ଥିବ, ମୁଁ ଏପଟେ ଥିବି, ହୁଏତ ମୁଁ ଭୁଲ କଲି, ନହେଲେ ସିଏ ଭୁଲ କଲି, ସେଇଟା ଅଡ଼ିଏନ୍ସ କହିବେ ଆଉ ସାର୍ କହିବେ।
ସିଏ ଯଦି ମାଉଥ ଝିକିରି ମୋତେ ଆକ୍ଷେପ କରି ଗାଳି କରିବ, ନହେଲେ ଆକ୍ଷେପ କରି କହିବ, ନହେଲେ ମାଷ୍ଟରକୁ କହିବ, ନହେଲେ କୌଣସି କଳାକାରକୁ କହିବ, ତ ମୁଁ ବି ଏ ଷ୍ଟେଜ୍ରେ ଥିବି ନା। ସେ ଷ୍ଟେଜ୍ରେ ମୋର ଯେଉଁ ଷ୍ଟେଜ୍ରେ ଥିବି, ଯେଉଁ ଗାଁ ବାଟରେ ଯାଇଥିବି, ସେ ଦିନଟା ପାଇଁ ମୋର ସେ ଗାଁଟା ତ ମୋତେ ବି ସେଇଟା କଷ୍ଟ ଲାଗିବ, ମୁଁ ବି ପାଞ୍ଚ କଥା କହିବି।
ହେଲେ ଏଇଟାକୁ ଭୁଲ ବୋଲି ଭାବୁଛନ୍ତି ନା ଏମିତି କହିବାଟା?
ହଁ, ଏଇଟା ତ ପୁରା ସମ୍ପୂର୍ଣ୍ଣ ଭୁଲ। ମୁଁ ବି ମାନୁଛି, ମୁଁ ବି କହୁଛି, କିନ୍ତୁ ମୁଁ ବି ମାନୁଛି ଏଇଟା ସମ୍ପୂର୍ଣ୍ଣ ଭୁଲ।
ଆପଣ ବି ଭୁଲ କରୁଛନ୍ତି?
ହଁ।
ଏମିତି କରିବାଟା ଠିକ୍।
ଠିକ୍ ନୁହଁ।
ଏଇଟା ଏ ବିଷୟରେ କ'ଣ କହିବେ ମାନେ ଦର୍ଶକଙ୍କୁ?
ଦର୍ଶକମାନଙ୍କୁ ମୁଁ କହୁଛି, କଳାକାରମାନଙ୍କୁ ଏମିତି କହୁଛି ଯେ ଏତିକି ମିନତି ମୋର, କୌଣସି ଷ୍ଟେଜ୍ରେ କିଏ ବି ମାଉଥ ଧରି ଜଣକୁ ଅନ୍ୟ ଜଣକୁ କୁହନି, ଆକ୍ଷେପ କରି କୁହନି, ଗାଳି ଦିଅନି। ଆପଣ ଆପଣ କଳା କରନ୍ତୁ, ଅନ୍ୟ ଜଣେ ଅନ୍ୟ ଜଣେ କଳା କରନ୍ତୁ। ଏଇଟା କହିଲେ ଆମର ଫାଇଦା ଆଗା ଅନ୍ୟ ଜଣ ଉଠାଉଛନ୍ତି। କଳାକାର ଭିତରେ ଆମେ ଝଗଡ଼ା ଲାଗିବା, କିନ୍ତୁ ଅଡ଼ିଏନ୍ସ ଦେଖିକି ତାଙ୍କେ ଫାଇଦା ଉଠେଇବେ। ଏତିକି ଅନୁରୋଧ, କୌଣସି କଳାକାର ମାଉଥ ଝିକିରି କୁହନି, କୌଣସି କଳାକାର କେହି କାହାକୁ ଗାଳି କରନି। ଭୁଲ ହେଲା ଆମ ଆମ ଭିତରେ ସମାଧାନ କରିଦେବା। ଭୁଲ ହେଲା ଷ୍ଟେଜରେ ମାଷ୍ଟର ବସିଛନ୍ତି, ତାଙ୍କେ ସମାଧାନ କରିପାରିବେ ନା। ତାପରେ ଭୁଲ ସବୁ ଗାଁରେ ସେମିତି ନାହିଁ ତ, କଳାକାର ବି କିଛି କିଛି ଗାଁରେ ଅଛି, ତମେ ଗୋଟେ ଡାଇଲଗ୍ ଭୁଲ କହୁଛ, କଳାକାର ଗାଁ ଲୋକ ଜାଣି ଦେଉଛନ୍ତି। ଜାଣୁଛନ୍ତି ନା ଜାଣୁଛନ୍ତି? ତେଣୁକରି
ମାନେ ଗାଁ ଗାଁରେ ରାମାୟଣ ମହାଭାରତ।
ହଁ, ଏବେ ତ ପ୍ରାୟ ଗାଁରେ ରାମାୟଣ ମହାଭାରତ ପରିବେଷଣ ହେଇଗଲାଣି। ତେଣୁକରି କିଏ କାହାକୁ ଗାଳି କରନି, କିଏ କାହାକୁ ଆକ୍ଷେପ କରି କୁହନି, ଅନ୍ୟ ଜଣଙ୍କୁ କେବେ ବି କିଏ ବ୍ୟବହାର କରନି।
ସୂର୍ପଣଖା ତ ଅଭିନୟ, ସୂର୍ପଣଖାର ବି ଅଭିନୟ କରୁଛନ୍ତି ବୋଲି କହୁଛନ୍ତି, ତା ବିଷୟରେ କ'ଣ କହିବେ? ଯେଉଁ ଶଗଡ଼ ଚକା ଟେକିବା, ସୂର୍ପଣଖା ଏମିତି କରିବା ଦ୍ୱାରା।
ଆପଣଙ୍କୁ ତ ଟିକେ ଆଗରୁ କହିଥିଲି, ଆଗରୁ ଏସବୁ କିଛି ନଥିଲା। ଏବେ ଯେଉଁ ଲକଡାଉନ୍ ପରେ ଦୁଇ ହଜାର ବାଇଶ ହଁ, ମୁଁ କହୁଛି ଶୁଣୁନାହାନ୍ତି।
ମୁଁ ସୂର୍ପଣଖା ବିଷୟରେ ପଚାରିବି।
17 ବର୍ଷ କଳା ବିତିଗଲା ମୋର, କିନ୍ତୁ ଆମେ ଆଗରୁ କ'ଣ, ଏବେ ଯେଉଁ ଲକଡାଉନ୍ ପରେ ଯେଉଁ ସବୁ ବାହାରିଲା ଶଗଡ଼ ଗୁଳି, ଏ ଯେଉଁ ଚୁଟିରେ ହଲିବା, ଏ ବାଣ ଫୁଟାଇବା, ଏ କ'ଣ ଗ୍ୟାସ୍ ସିଲିଣ୍ଡର ଧରିବା, ଉଭୟ ଉଭୟ ଫାଇଟିଂ କରିବା, ଏଗୁଡ଼ାକ ଆମର ନଥିଲା। ଆମେ ଯେତେବେଳେ କଳା କରୁଥିଲୁ, ଆମେ ସୁନ୍ଦରୀ ସୁପର୍ଣ୍ଣା ହେଇ ଯାଇଥିଲୁ, ଡ୍ୟାନ୍ସ କରୁ, ରାମ ମନମତ କରୁ, ଲକ୍ଷ୍ମଣ ପାଖରେ ଦେବୁ, ଆମେ ପଳେଇ ଆସୁ। ମାୟା ସୁପର୍ଣ୍ଣଖା ଯାହା କଲା ସେଇଟା ତାଙ୍କ ଉପରେ। ଆଜିକାଲି କଳାଟାକୁ ତ ଅପସଂସ୍କୃତି କରି ନେଇ ଚାଲିଲେଣି, କ'ଣ କରିବା? ଆମେ ସେମିତି କରୁନଥିଲୁ, ବର୍ତ୍ତମାନ ଚାଲିଛି। ସେଇଟା ନଥିଲେ ଦର୍ଶକ ପସନ୍ଦ କରୁନାହାନ୍ତି। ଆଜି ତାକୁ ଡାକିବାକୁ ପଡ଼ିବ, ତାକୁ ଆଜି ଡାକିବାକୁ ପଡ଼ିବ, ସେ ଷ୍ଟେଜ୍ରେ ସିଏ ଥିବାକୁ ପଡ଼ିବ, ଏ ଷ୍ଟେଜ୍ରେ ଇଏ ଥିବାକୁ ପଡ଼ିବ। କ'ଣ କରିବା ଆଉ? ଆଗରୁ ସେଗୁଡ଼ାକ ନଥିଲା। ଆମେ ସୁନ୍ଦରୀ ସୁପର୍ଣ୍ଣା ଡ୍ୟାନ୍ସ କରି ଆସିବାର।
ଏବେ ତ ସବୁ ପ୍ରକାର।
ଏବେ ତ ସବୁ ପ୍ରକାର ବିଭିନ୍ନ ପ୍ରକାର ହେଲାଣି। ଆଜି ସିଏ ନାହିଁ, ସେ ଷ୍ଟେଜ୍ରେ ହେବନି, ଆଜି ଇଏ ନାହିଁ, ମାନେ ମୁଁ କାହା ନାଁ କହିବିନି। ଆଜି ସିଏ ନାହିଁ ସେ ଷ୍ଟେଜ୍ରେ, ମାନେ ମୋ କଥା କହୁଛି, ଆଜି ତୁଳସୀ ନାହିଁ, ଆଜି ସିଏ ନାହିଁ, ଆଜି ଇଏ ନାହିଁ, ଆଜି ମୋତେ ସେ ଷ୍ଟେଜ୍ରେ ତୁଳସୀ ଦରକାର, ଆଜି ମୋତେ ସେ ଷ୍ଟେଜ୍ରେ ଇଏ ଦରକାର। ଏଗୁଡ଼ାକ ଏବେ ବେଶୀ ଚାଲିଛି, କ'ଣ କରିବା?
ମହାଭାରତରେ ବି ଅଭିନୟ କରୁଛନ୍ତି ନା ମହାଭାରତରେ?
ମହାଭାରତରେ ଏମିତି ପ୍ରାୟ ନାହିଁ, ଯାଇଥିବି 5-10ଟା କଲ୍ ଯାଇଥିବି, ଆଉ ସେତେ ମହାଭାରତରେ ସେତେ ଅଭିଜ୍ଞତା ନାହିଁ।
ମାନେ ଦେଖିଛି ବି ସାମାଜିକ ନାଟକରେ ବି ଆପଣ ଅଭିନୟ କରିଛନ୍ତି।
ହଁ ସାର୍, ମୁଁ ସାମାଜିକ ମାନେ 6ଟା ବହି କରିଛି। ସେମାନେ ସେଇଟା 2014, ଏବେ ରିସେଣ୍ଟ ଗଲା ମାନେ 2024।
କେଉଁଠି ସେଇଟା କରିଥିଲେ?
ଏଇ ରୁମାଗଡ଼।
ମାନେ କ'ଣ ଦଣ୍ଡରେ ନା?
ଦଣ୍ଡରେ। ଆଉ କ'ଣ ସେଇଟା କଇଠଡ଼ାରେ ଗଣେଶ ପୂଜା ବେଳକୁ ତାଙ୍କର ୱାନ୍ ଡେ ପ୍ରୋଗ୍ରାମ୍ କରିଥିଲେ, ସେଠି ଆମେ ଯାଇଥିଲୁ।
କ'ଣ କେଉଁ ଭୂମିକାରେ ଅଭିନୟ କରିଥିଲେ ସାମାଜିକ ନାଟକରେ?
ଏ ମାନେ ରୁମାଗଡ଼ରେ ଭାଉଜ ଭୂମିକାରେ ଅଭିନୟ କରିଥିଲି, ଆଉ କଇଠଡ଼ାରେ ବେବି ରୋଲ୍ କରିଥିଲି।
ଡାଇଲଗ୍ ଟିକେ ମନେ ଅଛି କହିବେ କି? କେଉଁଥିରେ ହେଲେ, କେଉଁ ସିନ୍ରେ ହେଲେ?
ମାନେ ଡାଇଲଗ୍ ତ ମନେ ଅଛି, ମାନେ ଗୋଟେ ଫ୍ୟାମିଲି ସଙ୍ଗରେ ଗୋଟେ ମୋ ସ୍ୱାମୀ ବାହାରୁ ଯାଇଥିଲେ ପରିବା ଆଣିବାକୁ, ତାଙ୍କୁ ଆକ୍ସିଡେଣ୍ଟ ହେଇଯାଇଥିଲା, ମୋତେ ନ ଜଣେଇ ତାଙ୍କେ ଯାଇଥିଲେ। ଆରେ ଏବେ ତ ଏଇନେ ଏଇଠି ବସିଥିଲେ, ମୁଁ ଭିତର ଘର କାମ କରି ଆସିଲା ବେଳେ ତୁମେ କେଉଁ ଆଡ଼େ ଚାଲିଗଲ ଯେ? ସେ କହିବ, ତାପରେ ତାଙ୍କ ଡାଇଲଗ୍ ଅଛି, ତାଙ୍କୁ ମାଡ଼ ହେଇଯାଇଥିବ ତାହେଲେ ଏମିତି। ଆଉ କ'ଣ ଇଏ ଖଳନାୟକ ଅଭିନୟ ଯେଉଁ କରିଥିଲି, ସେଟା କ'ଣ ଟିକେ ମନେ ଅଛି, ଟିକେ ମନେ ନାହିଁ ଆଉ।
ହଉ, ଯେଉଁଟା ଯେତିକି ମନେ ଅଛି ସେତିକି କହୁନାହାନ୍ତି।
ସେ ମାନେ ଟିକେ ମନେ ଅଛି, ସେଥିରେ ମୁଁ କହିପାରୁନି। ଆଉ କହେ ମନେ ହେବ କିନ୍ତୁ ଟାଇମ୍ ଲାଗିବ। ଆଉ ମୁଁ ଟିକେ କହୁଛି। ସ୍ୱାମୀ ଚାଲ ଫୁଟବେ, ସ୍ୱାମୀ ଦେବତା।
ମୁଁ ଏଗୁଡ଼ାକୁ ପସନ୍ଦ କରେନି। I mean, ମୋ ନାଁ ହେଉଛି ସୀତା।
ଘରେ କିଛି କୁହନ୍ତିନି କି ସୂର୍ପଣଖା ଭୂମିକାରେ ଅଭିନୟ କଲେ ତ ନିଶ୍ଚିତ ଭାବେ ଇଏ ଆମର ଶଗଡ଼ ଚକ କି ବିଭିନ୍ନ ପ୍ରକାର ଗୋଟେ ବିଦ୍ୟା ଦେଖିବାକୁ ଯେମିତି ହେଲେ ପଡ଼ିବ, ନହେଲେ ଲୋକ ପସନ୍ଦ କରିବେ।
ଘରେ ଏଗୁଡ଼ାକ କିଛି କୁହେନି, ମାନେ ଘରେ ଏଗୁଡ଼ାକ କିଛି ଜାଣିନାହାନ୍ତି। ଏବେ ମୁଁ କ'ଣ କହୁଛି, ଆଗରୁ ଏଗୁଡ଼ାକ କିଛି ନଥିଲା, ଆମେ ଡ୍ୟାନ୍ସ କରୁ ଆସିବୁ ଘରେ ତ।
ମାନେ ଏବେ ମଝିରେ ଛାଡ଼ି ଦେଇଥିଲେ କି?
ଛାଡ଼ି ନଥିଲି। ଲକଡାଉନ୍ ପରେ ତ ସେତେଟା ପ୍ରୋଗ୍ରାମ୍ ହେଉନଥିଲା, ତ ଆମେ ପଦାରେ ରହିଯାଇଥିଲୁ। ଆସିଲା ପରେ ବି ଏତେ ଗୁଡ଼ାକ ହେଉନଥିଲା ନା, ଏଣିକି ଏଣିକି ସବୁ ଷ୍ଟାର୍ଟ ହେଲା। ଏବେ 2-4 ବର୍ଷ ହେଲା ସବୁ ଷ୍ଟାର୍ଟ ହେଲା। ଆଗରୁ ଆମ ଘରେ ବି ଜାଣିଥିଲେ ଯେ ମୁଁ ଯାଉଛି ଷ୍ଟେଜ୍। ତାପରେ ମୁଁ କେବେ ବି, ମୁଁ ଏମିତି କଳାକାର, ମୋ ଦେହକୁ ଦେହ ସରିଲା ପରେ କାମ କରିବି।
ଯାହା ଯେମିତି ଅଭିନୟ ମାଧ୍ୟମରେ।
ହଁ, ଭଲେ ମୋର ମାଇନସ୍ ହଉ କି ପ୍ଲସ୍ ହଉ, ହଁ, ମୁଁ ଯାଇଛି କୈକେୟୀ ଭୂମିକାରେ, ମା ଭୂମିକାରେ ତ ମା ଭୂମିକା, ଅପେରାରେ ଯାଇଛି ଭାଉଜ ତ ଭାଉଜ ପଇସା, ଯେଉଁ ସିଚୁଏସନ୍ ହେଇ ମୁଁ ସେଇ କାମ କରେ।
ଲୋକମାନଙ୍କୁ।
ସୁପର୍ଣ୍ଣାରେ ଯାଇଛି ମୁଁ ଡ୍ୟାନ୍ସ କରି ଡ୍ୟାନ୍ସ କରି ପଳେଇ ଆସିବି।
ଇଏ ଆମର ବାଦ ନାଟକ ଖେଳିବାକୁ ଭଲ ଲାଗେ ନା ସିଙ୍ଗଲ ନାଟକ ଖେଳିବାକୁ ଭଲ ଲାଗେ?
ମୋତେ ସିଙ୍ଗଲ ନାଟକ ଖେଳିବାକୁ ଭଲ ଲାଗେ।
କ'ଣ ପାଇଁ?
କାହିଁକିନା ଲୋକମାନେ ବି ପୌରାଣିକ ରାମାୟଣ ବିଷୟବସ୍ତୁ ବୁଝିପାରିବେ, ଲୋକ ଦେଖିବେ। ଏଇ ଦେଖୁନ ଭରତ ମିଳନ, ସେଇଟା ଭାଇ ଭାଇର ସମ୍ପର୍କ, ସେଇଟା କେତେ ବଡ଼ ମହାନ। ଆଜିକାଲି କ'ଣ ହେଉଛି, ସେଇଟାକୁ ବି ବେଶୀ ସମୟ ନେଉନାହାନ୍ତି, ଏମିତି ସେମିତି କରି ରଖିଦେଉଛନ୍ତି, ଲୋକ ବୁଝିପାରୁନାହାନ୍ତି। ବନବାସ ସିନ୍ଟା କେମିତି ହେଉଛି, ମା ପୁଅ କେମିତି ବିଦା କରିବ, କ'ଣ ହେବ କ'ଣ ନାହିଁ, ବାପା ପୁଅ ଠାରୁ ଅଲଗା ହେବ, ମନ୍ଥରା ଆଇରି କହି କହି କେମିତି ଚକ୍ରାନ୍ତରେ ଫସେଇବ। ସିଙ୍ଗଲ ଆର୍ଟରେ ଏସବୁ ବୁଝିପାରିବେ ଆପଣ ବିଷୟବସ୍ତୁଟା କ'ଣ। ବାଦ ନାଚରେ କ'ଣ ହୁଆ ଡୁଡା କରିକି ସବୁ କାମ ସରେଇ ଦେଉଛନ୍ତି, କରୁଛନ୍ତି, କିନ୍ତୁ ଓଭର ଆକ୍ସନ୍ ହେଇଯାଉଛି। ମୁଁ ବି କରୁଛି, ମୁଁ ବି ମନା କରୁନି, ମୁଁ ତ ମାନୁଛି ସେଇ ଭୁଲଟା।
ମୁଁ ଆମ ଗଞ୍ଜାମର କଳାକାରମାନଙ୍କ ବିଷୟରେ କିଛି ପଚାରିବି।
ପଚାରନ୍ତୁ।
ପ୍ରଥମେ କେଉଁ ନିର୍ଦ୍ଦେଶକ ଆପଣଙ୍କୁ ଭଲ ଲାଗନ୍ତି, ମାନେ ଗାଇବା, ଅଭିନୟ ପ୍ଲସ୍ ଶିଖେଇବାରେ?
ଏମିତିରେ କହିବାକୁ ଗଲେ ତ ସବୁ ସାର୍ଙ୍କର ଭଲ ଲାଗେ, ଖାସ କରି ମୋ ଗୁରୁଙ୍କର ମୋତେ ବେଶୀ ଭଲ ଲାଗେ, ଭଗବାନ ସାର୍ଙ୍କର।
ସୀତା ଭୂମିକାରେ କାହାକୁ ଭଲ ଲାଗନ୍ତି?
ଶରଦ ସୀତା ଆର ଉଦୟଗିରି।
ରାମ?
ରାମରେ ପ୍ରଶାନ୍ତ ସାର୍ଙ୍କର ଭଲ ଲାଗେ।
ରାବଣ?
ରାବଣରେ ରୋହିତର।
ଭଲ ଲାଗେ। ଆଉ ଲକ୍ଷ୍ମଣ?
ଲକ୍ଷ୍ମଣ ମାନେ ତ ଯୋଉ ସେ କ'ଣ ଯିଏ କ'ଣ ଗୋଠଗାଁ ନାହିଁ ତାଙ୍କର।
ଅମର।
ହଁ, ଅମର।
ସେ ତ ଏବେ ଆଉ ଅଭିନୟ କରୁନାହାନ୍ତି।
କରୁନାହାନ୍ତି, ତାଙ୍କର ଦେହ ଟିକେ ଖରାପ ଅଛି।
ରାମ ଭୂମିକାରେ ତ କହିଲେ ମାନେ ପ୍ରଶାନ୍ତ ସାର୍କୁ ଭଲ ଲାଗନ୍ତି, ପ୍ରଶାନ୍ତ ସାର୍ ଛଡ଼ା ଆଉ କାହାକୁ ଭଲ ଲାଗେ?
ପ୍ରଶାନ୍ତ ସାର୍ର ଭଲ ଲାଗେ। ଆଉ ବି ଜଣେ ଅଛନ୍ତି ଶଙ୍କର ଆଜ୍ଞା ଚୌଧୁରୀ ଟିକରପଡ଼ାର, ତାଙ୍କର ଡାଇଲଗ୍ ଡେଲିଭରି ମୋତେ ବହୁତ ଭଲ ଲାଗେ।
ସୂର୍ପଣଖାକୁ ମାନେ ସୂର୍ପଣଖା ଭୂମିକାରେ ଆକ୍ସନ୍ ଆଉ ଡାଇଲଗ୍ ସହିତ କାହାକୁ ଭଲ ଲାଗେ?
ଏବେ ତ ଆମ ଗଞ୍ଜାମ ଜିଲ୍ଲାରେ ଚାଲିଛି ବିକ୍ରମ।
ମାନେ ଆକ୍ସନ୍ ଡାଇଲଗ୍ ଦୁଇଟା ଯାକ। ଆଉ କୈକେୟୀ ମାନେ ଆପଣଙ୍କ ଛଡ଼ା?
ମୋ ଛଡ଼ା ମାନେ ଦେଖ, ଏବେ ତ ପ୍ରାୟ ବାହାରିଲେଣି। କୈକେୟୀରେ ବି ମୋତେ ବିକ୍ରମ ଭଲ ଲାଗେ। ସେ ବିକ୍ରମ ବି କୈକେୟୀ କରନ୍ତି ନା, ମୋତେ ବିକ୍ରମ ବହୁତ ଭଲ ଲାଗେ। ବିକ୍ରମ ଛଡ଼ା ଆମଠୁ ସିନିୟର ଭଗବାନଙ୍କର ମାନେ ଚଷା ନିମକଣ୍ଡି।
ନିମଖଣ୍ଡି ପେଣ୍ଠ।
ତାଙ୍କେ ହଁ, ସିଏ ମୋ ଗୁରୁ ସମାନ, ତାଙ୍କର ବହୁତ ବହୁତ ଭଲ।
ସିଏ ଆଗରୁ କରନ୍ତି। ନର୍ତ୍ତକୀ?
ମାନେ ସିନିୟର ତାଙ୍କେ, ଆଉ ଏବେ ଆଜିକାଲିର ସିଚୁଏସନ୍ ନେଇକି ବିକ୍ରମ ଭଲ।
ନର୍ତ୍ତକୀ ହିସାବରେ ଭଲ ଡ୍ୟାନ୍ସ କିଏ କରନ୍ତି, ମାନେ ପ୍ରପରଲି?
ନର୍ତ୍ତକୀ ହିସାବରେ ମୁଁ ଜାଣିବାରେ ସରୋଜ ସୀତା, ସେ ଯେତେବେଳେ ଫାଷ୍ଟ ନର୍ତ୍ତକୀ କରୁଥିଲେ ସେ ବେଷ୍ଟ କରନ୍ତି।
ଦଶରଥ ଭୂମିକାରେ କିଏ ଭଲ ଅଭିନୟ କରେ, ମାନେ ଆମ ଗଞ୍ଜାମରେ, ବ୍ୟକ୍ତିଗତ ହିସାବରେ ମୁଁ ପଚାରୁଛି?
ବିଷ୍ଣୁ ସାର୍ ଭଲ ଲାଗନ୍ତି। ତାଙ୍କ ସହିତ ବି ମୁଁ ପ୍ରାୟ ନାଚ କରିଛି, ମୋତେ ବିଷ୍ଣୁ ସାର୍ ଭଲ ଲାଗନ୍ତି।
ଅଲରାଉଣ୍ଡର ହିସାବରେ, ମାନେ ଅଲରାଉଣ୍ଡର ହିସାବରେ ଆମର ଝିଅ ଭୂମିକାରେ ଯେଉଁମାନେ, ନାରୀ ଭୂମିକାରେ ଯେଉଁମାନେ ଅଭିନୟ କରନ୍ତି, କାହାକୁ ଭଲ, ମାନେ ଅଲରାଉଣ୍ଡର ଯିଏ କରିପାରୁଥିବେ?
ଦିବ୍ୟା ଭଲ।
ଅଲରାଉଣ୍ଡର ସିଏ କରନ୍ତି। ପୁରୁଷ ଭୂମିକାରେ ଅଲରାଉଣ୍ଡର ଯିଏ କରେ?
ପୁରୁଷ ଭୂମିକାରେ ଅଲରାଉଣ୍ଡର ତ ସେଟା ମୁଁ ଜାଣିନି, କହିପାରିବିନି ସେଟା। ଅଛନ୍ତି ପ୍ରାୟ, ଫିର୍ ବି।
ଆଉ ଶେଷରେ ଦର୍ଶକଙ୍କୁ କ'ଣ କହିବେ?
ଆଉ କ'ଣ କହିବି?
ଅପସଂସ୍କୃତି ଏବଂ ଆମର ଗଞ୍ଜାମର କଳା ବିଷୟରେ କ'ଣ କହିବେ?
ମୁଁ ଶେଷରେ ଅନୁରୋଧ କରୁଛି, ଅପସଂସ୍କୃତି ବନ୍ଦ କରନ୍ତୁ ଆଉ ଯେଉଁ ଷ୍ଟେଜରେ ନାନାଦି ପ୍ରକାର ଭାଷା, ଏଗୁଡ଼ାକ ସବୁ ବନ୍ଦ କରନ୍ତୁ। ଯେମିତି ପୌରାଣିକକୁ ପୌରାଣିକରେ ନିଅନ୍ତୁ, ସାମାଜିକକୁ ସାମାଜିକରେ ନିଅନ୍ତୁ। ମହାନ ପୌରାଣିକ ରାମାୟଣ ମାନେ ଶ୍ରୀରାମ ଉପରେ ଆଧାରିତ, ସେଇଟା ଯେମିତି ଭଗବାନଙ୍କୁ ଆଧାରିତ ନେଇ ସେଇ ନାଟକଟି ପରିବେଷଣ କରନ୍ତୁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଶେଷରେ ଗୋଟେ କଥା ପଚାରିବି, ଆମର ନୟାଗଡ଼ ରାମାୟଣ ଦେଖୁଛନ୍ତି?
ହଁ।
ସେ ବିଷୟରେ କ'ଣ କହିବେ, ଆମର ଗଞ୍ଜାମକୁ ଆଉ ନୟାଗଡ଼ ରାମାୟଣ?
ଆମକୁ ତାଙ୍କୁ ତ ବହୁତ ଫରକ। ତାଙ୍କେ ମାନେ ଦେଖ, ତାଙ୍କର ଗୀତିନାଟ୍ୟ ହେଲେ ମାନେ ତାଙ୍କେ ନିଜେ ଗାଇକି, ନିଜେ ଅଭିନୟ କରି, ନିଜେ ପରଫର୍ମାନ୍ସ କରୁଛନ୍ତି। ସେମାନେ ଛୋଟ ଛୋଟ ଛୁଆ ହେଇ ବହୁତ ଭଲ କରନ୍ତି। ମୁଁ ତ କେବେ ତାଙ୍କୁ ନ୍ୟାଚୁରାଲ୍ ଦେଖିନି କି କେଉଁଠି ବି ମୁଁ ପରିବେଷଣ ହେବାର ଯାଇନି କି ଦେଖିନି। ଯାହା ମୋବାଇଲରେ ଦେଖିଛି, ବହୁତ ବଢ଼ିଆ କରୁଛନ୍ତି। ଭଗବାନ କରନ୍ତୁ ତାଙ୍କ ଜୀବନରେ ଆହୁରି ଆଗକୁ ବଢ଼ନ୍ତୁ, ତାଙ୍କର ଏମିତି ନାଚ ଗୁଡ଼ା ଚାଲୁ ରହୁ।
ବହୁତ ଧନ୍ୟବାଦ ଏତେ ସମୟ ଦେଇଥିବାରୁ। ଗଞ୍ଜାମ ଯାତ୍ରା ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଦର୍ଶକ ବନ୍ଧୁ, ଏଇଠି ରଖୁଛି ଗପସପ କାର୍ଯ୍ୟକ୍ରମକୁ। ପୁଣି ଥରେ ଦେଖାହେବ ଆଉ ଗୋଟିଏ କଳାକାରଙ୍କୁ ନେଇ ନେକ୍ସଟ ଏକ ଭିଡ଼ିଓରେ। ଧନ୍ୟବାଦ, ରହୁଛି, ନମସ୍କାର।
ଏ ମନ୍ଦରା, ମୋର କଣ ହେଇଛି କହ, ମତେ ଖୋଲି କହ। ରାଣୀମା, ଏ ରାଣୀମା, ରାଜ୍ୟ ସାରା ପରା ଖାଲି ଟମ ଟମ ନାଗରା ବାଜୁଛି। କଣ କହିବି ଆଉ? ନାଇଁ ନାଇଁ, କଣ କହିବି ଆଉ? କହିଲା ବେଳକୁ ନା ମୋ ଛାତି ତ ଖାଲି ପଡୁଛି, ଉଠୁଛି, ପଡୁଛି। ଆଲୋ ଏ ମନ୍ଦରା, ତୁ ଏମିତି ବୁଲେଇ ବାଙ୍କି କହିଲେ ମୁଁ ବା ବୁଝିବି କେମିତି? କଣ ହେଇଛି କହ, ମତେ ଖୋଲି କହ। କିଛି ଜାଣିନା ଆହେ ରାଣୀମା।
ଏମିତି କଳା ବିଷୟରେ ପଚାର ପଚାର ତ ବହୁତ କିଛି କଥା ହେଲେ, ମୁଁ ବି କିଛି କହିଲି। କହୁ କହୁ ଯଦି କିଛି କଳାକାରମାନଙ୍କୁ ମୁଁ ଯଦି ଭୁଲ କହିଦେଇଥାଏ, ତାହେଲେ ମୋତେ କ୍ଷମା କରିବେ।